କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ସ୍ଥିତ କଇଥା ଚମ୍ପାପୁରର ଗାନ୍ଧୀ ଶିକ୍ଷାଶ୍ରମର ପୁରାତନ ଛାତ୍ରଛାତ୍ରୀଙ୍କ ମହାମିଳନ କାର୍ଯ୍ୟକ୍ରମ ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଧ୍ରୁବ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରାଧ୍ୟାପକ ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ଭାବେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ସଂଯୋଜକ ବିଶ୍ୱଜିତ ରାୟ, ସମ୍ମାନିତ ଅତିଥି ଭାବେ ପ୍ରଗତିବାଦୀ କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ, ଉତ୍କଳ ସାହିତ୍ୟ ସମାଜର ପୂର୍ବତନ ସଭାପତି ବିଜୟାନନ୍ଦ ସିଂ, ଜଗନ୍ନାଥ ସୃଷ୍ଟି ଧର୍ମ ଛତିଆ କାର୍ଯ୍ୟାଳୟର ସଂସ୍ଥାପିକା କୁମାରୀ ଅପର୍ଣ୍ଣା ଜୟଶ୍ରୀ ବିଜୟ ଲକ୍ଷ୍ମୀ ଦାସ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ବେହେରା ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ପ୍ରତିଷ୍ଠାତା ଗୋବିନ୍ଦ ଚନ୍ଦ୍ର ମିଶ୍ର ଓ ଜଗନ୍ନାଥ ଦାସଙ୍କ ବିଦ୍ୟାଳୟ ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିବା ସହିତ ଏବେ ଏହି ଶିକ୍ଷାନୁଷ୍ଠାନଟି ସାରା ମାହାଙ୍ଗା ବ୍ଲକରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ସୁନାମ ଅର୍ଜନ କରିଛି। ଏହି ଅନୁଷ୍ଠାନରେ ହଜାର ହଜାର ଛାତ୍ରଛାତ୍ରୀମାନେ ସୃଷ୍ଟି ହୋଇ ସାରା ରାଜ୍ୟରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରି ଆମ ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି ବୋଲି ବକ୍ତାମାନେ ମତପୋଷଣ କରିଛନ୍ତି। ପୁରାତନ ଛାତ୍ର ଦିଲ୍ଲୀପ କୁମାର ରାଉତ ଅତିଥି ପରିଚୟ, ପ୍ରତାପ ଆଚାର୍ଯ୍ୟ ବିବରଣୀ ପାଠ ପ୍ରଦାନ କରିଥିବା ବେଳେ କମଳାକାନ୍ତ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଜଗନ୍ନାଥ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏହି ଅବସରରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶୈଳବାଳା ବେହେରା, ସମିତି ସଭ୍ୟା ବନଲତା ଦଳାଇ, ସହଦେବ ରାଉତ, ନାରାୟଣ ମଲ୍ଲିକ, ସୁସୀମ ଆଚାର୍ଯ୍ୟ, ପ୍ରଭାତ କୁମାର ସାହୁ, ସୁଭାଷ ଚନ୍ଦ୍ର ସ୍ୱାଇଁ, କୁଳମଣି ସାହୁ, ମାୟାଧର ବାରିକ, ଭାଗ୍ୟଧର ନାୟକ, ଅଶୋକ ମହାନ୍ତି, ଦିଲ୍ଲୀପ ଦାସ, ପ୍ରଭାତ ଖୁଣ୍ଟିଆ, ମନୋରଞ୍ଜନ ପରିଡ଼ା, ମନୋଜ ନାଥ, ବିଶ୍ୱକାମ ମିଶ୍ର, ଜ୍ୟୋତିରଞ୍ଜନ ସାହୁ, ଅଭିମନ୍ୟୁ ସାହୁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ପ୍ରତାପ କୁମାର ଆଚାର୍ଯ୍ୟ, ସମ୍ପାଦକ, ପୁରାତନ ଛାତ୍ର ସଂସଦ, ଗାନ୍ଧୀ ଶିକ୍ଷାଶ୍ରମ ଚମ୍ପାପୁର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର ଆମର କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 1934 ମସିହା ମେ 21 ତାରିଖ ଦିନ ମହାତ୍ମା ଗାନ୍ଧୀ ଆମର ଏହି ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ନିମନ୍ତ୍ରଣ କ୍ରମେ ଏହି ସେବାଶ୍ରମକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏହା ଏକ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ସେଇ ଗାନ୍ଧିଜୀ ପଦଯାତ୍ରାର ସେଇ ଦିନଟାକୁ ସ୍ମରଣ କରିବା ପାଇଁ ଆମେ ପୁରାତନ ଛାତ୍ର ସଂସଦମାନେ ସଦସ୍ୟମାନେ ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନେଇଥିଲୁ ଏବଂ ସେଇ ନିଷ୍ପତ୍ତି ଅନୁସାରେ ଆଜିର ଏ ଆୟୋଜନ। ଆମର ପୁରାତନ ଛାତ୍ର ସଂସଦର ମୂଳ ଲକ୍ଷ୍ୟ ହେଉଛି ଏହି ବିଦ୍ୟାଳୟର କିଭଳି ଭାବରେ ଉନ୍ନତି ଘଟିବ ଏବଂ ବିଦ୍ୟାଳୟ ଗାନ୍ଧୀବାଦରେ ବିଶ୍ୱାସ ରଖିବ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିଭଳି ଭଲ ମଣିଷ ହେବେ ଏବଂ ଭବିଷ୍ୟତରେ ଦେଶର ଏବଂ ଏ ଅଞ୍ଚଳର ନାମ ସମଗ୍ର ଭାରତରେ ପ୍ରସାରିତ ହେବ, ତାହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
1934 ମସିହାର ଆଜିର ଦିନରେ ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରାର ଦ୍ୱିତୀୟ କାର୍ଯ୍ୟକ୍ରମ ବଳରେ ବୈରୀ ଷ୍ଟେସନ ଠାରୁ ଓହ୍ଲେଇକି ଏଇ ଯେଉଁ ମହାନ ପୀଠ ଗାନ୍ଧୀ ଶିକ୍ଷାଶ୍ରମ, ଯାହା ପଣ୍ଡିତ ଗୋବିନ୍ଦ ମିଶ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ, ସେଠି ଆସି ପହଞ୍ଚିଥିଲେ। ଏହି ଶିକ୍ଷାଶ୍ରମର ପୁରାତନ ଛାତ୍ରଛାତ୍ରୀମାନେ ଆଜି ସେହି ସ୍ମୃତିକୁ ମନେ ପକାଇବା ପାଇଁ ଏକ ମହାମିଳନ କାର୍ଯ୍ୟକ୍ରମ କରିଛନ୍ତି ଏବଂ କେବଳ ମହାମିଳନ କାର୍ଯ୍ୟକ୍ରମ ନୁହେଁ, ଗାନ୍ଧୀଙ୍କ ଆଦର୍ଶରେ ପଣ୍ଡିତ ଗୋବିନ୍ଦ ମିଶ୍ର ଯେଉଁ ସବୁ କାମ ଏଠି କରୁଥିଲେ, ସେ ଖଦି କାମ କୁହନ୍ତୁ, ସ୍ୱାସ୍ଥ୍ୟ ସେବା କାମ କୁହନ୍ତୁ କି ଶିକ୍ଷା, ମୌଳିକ ଶିକ୍ଷାର କାର୍ଯ୍ୟକ୍ରମ କୁହନ୍ତୁ କି କୁସଂସ୍କାର ବିରୋଧୀ କାର୍ଯ୍ୟକ୍ରମ କୁହନ୍ତୁ, ସେ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସକୁ ସମର୍ଥନ କରିବା ପାଇଁ ମୁଁ ଆସିଥିଲି। ଏବଂ ଏହି ପୀଠ ଗୋଟେ ପବିତ୍ର ପୀଠ, ଖାଲି ଏଇ ଅଞ୍ଚଳ ପାଇଁ ନୁହଁ, ସାରା ଭାରତ ପାଇଁ, କାହିଁକିନା ମହାତ୍ମା ଗାନ୍ଧୀଙ୍କ ସମେତ ଅନେକ ମହାପୁରୁଷ ଏଠି ଆସି ପହଞ୍ଚିଥିଲେ। ତେଣୁ ଏ ପୀଠ ଭାରତୀୟମାନଙ୍କୁ, ଏ ଅଞ୍ଚଳବାସୀଙ୍କୁ ପ୍ରଭାବିତ କରିବ ଏବଂ ଏ ଅଞ୍ଚଳବାସୀଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇବ, ଏଇ ଆଶା କରିକି ମୁଁ ମୋର ବକ୍ତବ୍ୟ।
ବର୍ତ୍ତମାନ ଆଜି ଯେଉଁ ଆଧୁନିକ ଯୁଗରେ ଗାନ୍ଧିଜୀଙ୍କର ଯେଉଁ ନୀତି ନୈତିକତା ଅଛି, ଏଥିନେଇ ଯେଉଁ ନୂତନ ପିଢ଼ି ଆସୁଛନ୍ତି, ତାଙ୍କୁ କ'ଣ ଆପଣଙ୍କର ସନ୍ଦେଶ?
ଦେଖନ୍ତୁ, ମହାତ୍ମା ଗାନ୍ଧୀ, ବୁଦ୍ଧ, ଯୀଶୁଖ୍ରୀଷ୍ଟ ଏଭଳି ମଣିଷମାନେ ଥରେ ଥରେ ଆସନ୍ତି ଏବଂ ସାରା ପୃଥିବୀକୁ ପ୍ରେରଣା ଦିଅନ୍ତି। କିଛି କିଛି ଲୋକ ଯେଉଁମାନଙ୍କ ରାସ୍ତାରେ ବାଧକ ସାଜିବେ ମହାତ୍ମା ଗାନ୍ଧୀଙ୍କ ଭଳି ମହାପୁରୁଷମାନେ, ସେମାନେ ତାଙ୍କ ବିରୁଦ୍ଧରେ କହିବେ। କିନ୍ତୁ ଆଧୁନିକ ପିଢ଼ି, ସାରା ପୃଥିବୀ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଆଦର୍ଶ ବୋଲି ଗ୍ରହଣ କରିବେ।
ମହାନାୟକ ହିସାବରେ ମହାତ୍ମା ଗାନ୍ଧୀଙ୍କୁ ଗଣାଯାଇଥିଲା ଏବଂ ଏକବିଂଶ ଶତାବ୍ଦୀର ମହାନାୟକ ହିସାବରେ ମଧ୍ୟ ଆଜି ମହାତ୍ମା ଗାନ୍ଧୀଙ୍କୁ ସାରା ପୃଥିବୀ ଗ୍ରହଣ କରୁଛି। ତେଣୁ ନିଶ୍ଚିତ ଭାବରେ ନୂତନ ପିଢ଼ି ତାଙ୍କ ଦ୍ୱାରା ପ୍ରେରିତ ହେଉଛି।